ଟାଙ୍କିରେ ଅସମ୍ଭାଳ ଭିଡ଼। ବାଇକ୍, କାର୍, ସ୍କୁଟରର ଲମ୍ବା ଧାଡ଼ି। ରାଜଧାନୀ ଭୁବନେଶ୍ୱରରେ ରାତି ତମାମ ଲୋକମାନେ ଲମ୍ବା ଲାଇନ୍ରେ ଥିବାର ଦେଖିବାକୁ ମିଳିଥିଲା। କାଲି ଯେମିତି ଦିନରେ ସ୍ଥିତି ଥିଲା, ରାତିରେ ବି ସେମିତି। ଘଣ୍ଟା ଘଣ୍ଟା ଧରି ଶତାଧିକ ବାଇକ୍ ଓ କାର୍ ମୁଖ୍ୟ ରାସ୍ତା ଯାଏଁ ଅପେକ୍ଷା କରି ରହିଥିଲେ। ରସୁଲଗଡ଼ରେ ତ ସ୍ଥିତି ଆହୁରି ଖରାପ। ରାତିରେ ଖୋଲାଯାଉଥିବା କିଛି ଟାଙ୍କି ବନ୍ଦ ହେବା ପରେ ରାତି ସାରା ଲୋକେ ସେମିତି ଧାଡ଼ିରେ ଛିଡ଼ା ହୋଇଥିଲେ, ସକାଳ ହେଲେ ତେଲ ପକାଇବା ପାଇଁ। ଅଟୋ ଚାଳକ, ଅନଲାଇନ୍ ବାଇକ୍ରେ ଭଡ଼ା ନେଉଥିବା ବ୍ୟକ୍ତିଙ୍କ ସମସ୍ୟା ଅଧିକ ବଢ଼ିଛି। ତେଲ ସରିଯିବା ଗୁଜବ ଓ କିଛି ପେଟ୍ରୋଲ ପମ୍ପ ବନ୍ଦ ହେବା ପରେ ଏମିତି ସ୍ଥିତି ଉପୁଜିଛି। ଅନ୍ୟପଟେ 13 ଦିନ ପାଇଁ ପେଟ୍ରୋଲ ଡିଜେଲ ଷ୍ଟକ୍ ଓଡ଼ିଶାରେ ଅଛି କହିଲେ ମନ୍ତ୍ରୀ। ପେଟ୍ରୋଲ ପମ୍ପରେ ଅଯଥା ଭିଡ଼ ନ କରିବା ସହ ଆବଶ୍ୟକତା ଅନୁସାରେ ପେଟ୍ରୋଲ ନେବା ପାଇଁ ମନ୍ତ୍ରୀ କହିଛନ୍ତି। ଆଦୌ ତେଲର ଅଭାବ ନାହିଁ, ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ, ପର୍ଯ୍ୟାପ୍ତ ପରିମାଣର ତୈଳ ମହଜୁଦ ଅଛି କହିଲେ ମନ୍ତ୍ରୀ। ଆତଙ୍କିତ ହୋଇ ତେଲ ନ କିଣିବାକୁ ପରାମର୍ଶ ଦେଲେ ମନ୍ତ୍ରୀ। ଟାଙ୍କିରେ ବହୁତ ଭିଡ଼ ବଢ଼ିଯିବାରୁ ଅଳ୍ପ ଅଳ୍ପ ତେଲ ଦେଉଛନ୍ତି ମାଲିକ। ଏନେଇ ସରକାରଙ୍କ ପକ୍ଷରୁ କିଛି ନିୟମ କରାଯାଇ ନାହିଁ। ହେଲେ ମନ୍ତ୍ରୀଙ୍କ ବୟାନକୁ ନେଇ ରାଜ୍ୟ ସାରା ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ସବୁ ଟାଙ୍କିରେ ପ୍ରବଳ ଭିଡ଼ ଲାଗି ରହିଛି। ଘଣ୍ଟା ଘଣ୍ଟା ଧରି ଲୋକେ ଅପେକ୍ଷା କରି ନୟାନ୍ତ ହେଲେଣି। ମନ୍ତ୍ରୀଙ୍କ ଗାଲୁଆମି ବୟାନକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଯଦି ରାଜ୍ୟରେ ତେଲ ଷ୍ଟକ୍ ଅଛି, ଲୋକଙ୍କୁ ଏମିତି କାହିଁକି ହଟହଟା କରାଯାଉଛି ବୋଲି ପ୍ରଶ୍ନ କଲେଣି ଲୋକେ। ଗ୍ୟାସ୍ ପରେ ଏବେ ପେଟ୍ରୋଲ ଡିଜେଲ ଚିନ୍ତାରେ ଲୋକେ ଅତିଷ୍ଠ ହେଲେଣି। ସେପଟେ ତେଲ ନିଅଣ୍ଟାକୁ ନେଇ ରାଜନୀତି ଜୋର ଧରିଛି। Bureau report, JMJ news.
ତେଲ ଆମ ପାଖରେ ଅଛି ରାଜ୍ୟରେ 13 ଦିନ ପାଇଁ ତେଲ ସର୍ଟେଜ୍ ନାହିଁ। କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ, ତ ଲମ୍ବା ଲମ୍ବା ଲାଇନ୍ ଲଗେଇଲେ। ଯାହାର 100 ଟଙ୍କା ଦରକାର ଥିଲା, ସେ 500 ଟଙ୍କାର ତେଲ ମାଗିଲା ଏବଂ ବଡ଼ ବଡ଼ ଜାର୍କିନ୍ ଧରିକି ମଧ୍ୟ ଲାଇନ୍ ଲଗେଇଲେ। ସେ କାରଣରୁ ଯେତିକି ଆବଶ୍ୟକତା ଥିଲା, ତାଠୁ ଅଧିକ ଡିମାଣ୍ଡ ବଢ଼ିଗଲା। 50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଯେ ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ, ସେମିତି ଆସନ୍ତୁ।